ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ପବନ ମୁକ୍ତାସନ ବିଷୟରେ ଅନେକ କିଛି ଜାଣିପାରିଛନ୍ତି। ପୁଣି ଜାଣିଛନ୍ତି କେମିତିଆ ମଣିଷ, ଗୃହପାଳିତ ପଶୁ ହେଉ ବା ବନ୍ୟର ଜୀବଜନ୍ତୁ ହେଉ, ଯେଉଁମାନଙ୍କୁ ନେଇକି ନୀତିଦିନିଆ ଜୀବନରେ କିଛି ଏମିତି କାର୍ଯ୍ୟ କରିହେବ ବା ଆସନ କରିହେବ ଯାହାଦ୍ୱାରା ନିଜ ଉପରେ ବହୁତ ହି ଭଲ ପ୍ରଭାବ ପଡ଼ିଥାଏ। ପୁଣି ଅନେକ କିଛି କଥା ଜାଣିଛେ ଏଇ ମନ୍ଥନରେ। ତେବେ ଆଜି ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜମା ବି ଡେରି କରିବାନି। ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଯେମିତିକି ଯଦି ଦେଖିବା, ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ସୁନ୍ଦର ଭାବରେ ଆଲୋଚନା କରିକି କହୁଥିଲେ ଯେ ଆସନ ଆମେ ସମସ୍ତେ ଭାବୁ ଯେ ନିଜ ଶରୀର ପାଇଁ କରାଯାଏ, କିନ୍ତୁ ବେଳେବେଳେ ଏମିତି ହୁଏ ଅନ୍ୟମାନଙ୍କୁ ଦେଖିକି ମଧ୍ୟ ଆମର ପୁରୁଣା ଯେଉଁମାନେ ଅଛନ୍ତି ସାଧୁ ସନ୍ଥ, ସେମାନେ କିଛି କରିଛନ୍ତି ଯାହାକୁ ଆମେ ଆସନ ଜରିଆରେ ଯଦି କରିପାରିବା ତାହେଲେ ବହୁତ କିଛି ଲାଭ ହୁଏ। ଉଷ୍ଟ୍ରାସନ, ଅର୍ଦ୍ଧ ଉଷ୍ଟ୍ରାସନ ବିଷୟରେ ଆପଣ କହୁଥିଲେ। ଆଜି କଥା କୋଉଠୁ ଆରମ୍ଭ କରିବୁ?
ବିଭିନ୍ନ ଜନ୍ତୁଙ୍କର, ବନ୍ୟଜନ୍ତୁ ହୁଅନ୍ତୁ ବା ଗୃହପାଳିତ ହୁଅନ୍ତୁ, ଜଳଚର ହୁଅନ୍ତୁ ବା ଉଭୟଚର ହୁଅନ୍ତୁ, ସେମାନଙ୍କ ପାଖରେ କିଛି ଗୋଟେ ବିଶେଷ ଗୁଣ ଥାଏ ବା ଗୋଟେ କିଛି ବିଶେଷତ୍ୱ ଥାଏ ଏବଂ ସେ ବିଶେଷତ୍ୱ ଆମ ଭିତରେ କାମ କରିବା ପାଇଁ ସେମାନଙ୍କର ଯାହା ବ୍ୟବହାରିକ, ଯାହା ଯେଉଁ କର୍ମ କରିବା ଦ୍ୱାରା ସେ ଗୁଣ ତାଙ୍କ ଭିତରେ ପ୍ରତିଫଳିତ ହେଉଛି, ତାକୁ ଅନୁଧ୍ୟାନ କରି ତାକୁ ଆସନର ରୂପ ଦିଆଯାଇଛି। ଏବଂ ସେଇ ଆସନ କରିବା ଦ୍ୱାରା ସେଇ ଜନ୍ତୁମାନଙ୍କ ପାଖରେ ଥିବା ଭଲ ଗୁଣ ଆମ ଭିତରେ ପ୍ରତିଫଳିତ ହୁଏ। ତ ବହୁତ ପରୀକ୍ଷା ନିରୀକ୍ଷା ବା ଅନୁଧ୍ୟାନ ପରେ ଏସବୁ ଆସନ ଆସ୍ତେ ଆସ୍ତେ ଯୋଗଶାସ୍ତ୍ର ଭିତରେ ପ୍ରବେଶ କରିଛି। ଏମିତି ଅନେକ ଆସନ ଅଛି ଯାହା ଆମେ ଚର୍ଚ୍ଚା କରିଛେ, ଆଉ କିଛି ଚର୍ଚ୍ଚାକୁ ଆଣିପାରିନେ। ମୟୂରାସନଠୁ ଆରମ୍ଭ କରି ବୀରାସନ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଜୀବଜନ୍ତୁଙ୍କୁ ଦେଖିକି ଆମେ ଆସନ କରିଛେ। ତ ଯୋଗର ଯାହା ଲକ୍ଷଣ, ସେ ଜଣକୁ ଯୋଗୀ କରେଇଦେବ। ଯୋଗୀର ଅର୍ଥ ଯିଏ ନିଜର ଜୀବନଚର୍ଯ୍ୟା ସୁଚାରୁ ରୂପରେ କରିପାରେ। ତେଣୁ ଯୋଗର ଲକ୍ଷ୍ୟ ହେଉଛି ସେୟା ଯେ ଆମକୁ କିଏ ଅନୁଶାସିତ ନ କରୁ, ଆମେ ସ୍ୱୟଂ ଶାସିତ ହେଇ ଆମ ଜୀବନଚର୍ଯ୍ୟା କରିବୁ, ସେଲ୍ଫ ଡିସିପ୍ଲିନ୍। ତ ସେଥିପାଇଁ ଶକ୍ତିର ଆବଶ୍ୟକତା ଅଛି। ଏବଂ ବିଭିନ୍ନ ଶକ୍ତିକୁ କେଉଁ ଆସନ କଲେ ଆମେ ପାଇବୁ ଏବଂ କେଉଁ ଆସନ ଦ୍ୱାରା ଆମର କେଉଁ ଶକ୍ତି ପ୍ରାପ୍ତ ହେବ, ସେସବୁ ଆସନ ବିଶେଷ ରୂପରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ରୋଗ ପାଇଁ ଯୋଗର ଆବଶ୍ୟକତା ନାହିଁ, ଯୋଗର ଆବଶ୍ୟକତା ଅଛି ସାଧନା ପାଇଁ ବା ଯୋଗ ପାଇଁ ବା ଯୋଗୀ ହେବା ପାଇଁ। ଆସନ ପ୍ରିଲିମିନାରୀ ଷ୍ଟେଜ୍। ସେ ଆସନ ଆମେ ଏଇଥିପାଇଁ କରୁ ଯେ ଆମେ ଯେତେବେଳେ ସାଧନା କରିବୁ ସେତେବେଳେ ଆମେ ସ୍ଥିର ରୂପରେ ନିଜ ଶରୀରକୁ ବସେଇ ପାରିବୁ କିଛି ସମୟ। ତେଣୁ ଏଇ ଯେଉଁ ସ୍ଥିରତା ଆଣିବା ପାଇଁ ଶରୀର ଭିତରେ ଗୋଟେ ଉଷ୍ମତା ଦରକାର। କ'ଣ ପାଇଁ ନା ସ୍ଥିରତା ଆଣିଲେ ଆମର କିଛି ସମୟ ଯେଉଁ ମାଂସପେଶୀ ଅଛି, ଶିର ପ୍ରଶିର ଧମନୀ ଏସବୁ କାର୍ଯ୍ୟକ୍ରମ କିଛି ସମୟ ପାଇଁ ଶିଥିଳ ହେଇଯାଏ ଏବଂ ସେ ଶିଥିଳତା ଭିତରେ କୌଣସି ଜାଗାରେ କ୍ରାମ୍ପ ନ କରୁ ବା ଟାଣି ନ ହେଇଯାଉ ବା ସେ କାର୍ଯ୍ୟକ୍ଷମ ଯେଉଁ ଅଛି ସେ କାର୍ଯ୍ୟକ୍ଷମତାର ନ ରହୁ, ସେସବୁକୁ ଦୂରେଇବା ପାଇଁ ଆମେ ଆସନ କରୁ। ସାଧାରଣତଃ ଆମେ ଆସନ ବୁଝୁ ଯେ ବସିବା ପାଇଁ ଯାହା ଦିଆଯାଏ। ତ ଏ ଆସନର ବି ଲକ୍ଷ୍ୟ ହେଉଛି ଠିକ୍ ସେଇଆ। ସାଧନାରେ ବସିବା ପାଇଁ ଆମକୁ ଯିଏ ସାହାଯ୍ୟ କରେ ସେ ହେଉଛି ଆସନ। ତ ଆମେ ଏତେ ପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ ପବନ ମୁକ୍ତାସନ, ବେସିକ୍ ଶରୀରକୁ ଫିଟ୍ ରଖିବା ପାଇଁ ବା ସଜାଗ ରଖିବା ପାଇଁ, ସତେଜ ରଖିବା ପାଇଁ। ତାପରେ ଆସିଲେ ଯଦି ବିଶେଷ କ୍ଷେତ୍ରରେ ଆମକୁ କୌଣସି ଶକ୍ତିର ଗୋଟେ ଅଭାବ ରହିଛି, ଆମ ଭିତରେ ଧର ସାହସ ନାହିଁ, ଆମ ଭିତରେ ଏକାଗ୍ରତା ଆସୁନି, ତ ଏସବୁ ପାଇଁ ଆମେ ବିଭିନ୍ନ ଆସନ କଥା ବି ଚର୍ଚ୍ଚା କରିଥିଲେ, ଯାହା ଜୀବଜନ୍ତୁମାନଙ୍କ ପାଖରେ ଅଛି ସେ ଆମ ପାଖରେ ପ୍ରତିଫଳିତ ହଉ। ଆଜି ଚର୍ଚ୍ଚା କରିବା ଯେ ଆସନର ଯାହା ମୁଖ୍ୟ ଲକ୍ଷ୍ୟ, ସେ ଆସନ କେଉଁ ଆସନ କଲେ ସେ ମୁଖ୍ୟ ଲକ୍ଷ୍ୟ ଆମର ସାଧିତ ହେବ। ତ ମୁଖ୍ୟ ଲକ୍ଷ୍ୟ କ'ଣ ନା ଟୁ do meditation, ଧ୍ୟାନ କରିବା ପାଇଁ ବା ସାଧନା କରିବା ପାଇଁ ଆମକୁ ସ୍ଥିରତାର ଆବଶ୍ୟକତା ଅଛି ଏବଂ ସେ ସ୍ଥିର ହେଇ ବସିବାକୁ ଯିଏ ସାହାଯ୍ୟ କରେ ସେ ହେଉଛି ଆସନ। ଏମିତି ଆସନକୁ ମଧ୍ୟ ଯେତେବେଳେ ଆମେ ଆସନର ଡିଟେଲ୍ସ ଯାଉଛେ, ଆସନକୁ ମଧ୍ୟ କେତେବେଳେ ଭାଗ କରାଯାଇଛି ଯେ ଛିଡ଼ା ହେଇ କରିପାରୁଥିବା ଆସନ, ବସିକି କରିପାରୁଥିବା ଆସନ, ସାମ୍ନାକୁ ଝୁଙ୍କି କରିପାରୁଥିବା ଆସନ, ପଛକୁ ଝୁଙ୍କି କରିପାରୁଥିବା ଆସନ, ଉଭୟ ପାଖକୁ ଝୁଙ୍କିକି କରିପାରୁଥିବା ଆସନ, ଏସବୁକୁ ନେଇକି ଆସନ ଗ୍ରୁପ୍ କରାହେଇଛି। ତ ଯେଉଁଠି ଯେଉଁଟା ଆବଶ୍ୟକ ସେ ଜାଗାରେ ସେ ଆସନ କରାଯାଏ। ଯେଉଁଥିପାଇଁ ସବୁବେଳେ କୁହେ ଯେ ଯେତେବେଳେ ଆମେ ଆସନ କରୁ ବା ପ୍ରାଣାୟାମ କରୁ ବା ଯୋଗର କୌଣସି ଅଙ୍ଗକୁ ଆମେ ଅଭ୍ୟାସ କରୁଛେ, ସେ ସମୟରେ ଜଣେ ଯୋଗ ପ୍ରଶିକ୍ଷକଙ୍କର ଆବଶ୍ୟକତା ଅଛି। ତ ଯେପର୍ଯ୍ୟନ୍ତ ଜଣେ ଯୋଗ ପ୍ରଶିକ୍ଷକ ନାହାନ୍ତି, ସେ କହିପାରିବେନି ଯେ ଜଣେ କରିପାରିବ ବି ନାହିଁ ତା ନିଜ ଶରୀର ପାଇଁ କେଉଁ ଆସନର ଆବଶ୍ୟକତା ଅଛି। ତ ଯଦି ଆବଶ୍ୟକତା ନ ଜାଣିଛି, ତାହେଲେ କୌଣସି ଆସନ କରିବା କେବେ ବି ଫଳପ୍ରଦ ନୁହେଁ। ତେଣୁ ଶରୀରକୁ ନେଇକି ଯେମିତି ଆମେ ବହୁତ ସମୟରେ ଯେତେବେଳେ ଭେଷଜ ବିଜ୍ଞାନରେ ଯାଉଛେ, ତା ଦେହରେ ସବୁ ଏମଜି, କେତେ ମିଲିଗ୍ରାମ ମେଡ଼ିସିନ ସବୁ according to weight, according to age, ସେ ବୟସ ଏବଂ ଓଜନ ଅନୁପାତରେ ସେ କେତେ ପାୱାର ଦିଆହେବ, କେତେ ଏମଜିର ଦିଆହେବ ଫିକ୍ସ କରାଯାଏ। ଠିକ୍ ସେମିତି ଆମେ ଯେତେବେଳେ ଶରୀରର ଭିତର ଅନ୍ତଃସ୍ରାବୀ ଗ୍ରନ୍ଥି ପାଇଁ ଆସନ କରୁଛେ, ତ କେଉଁ ଶରୀର ପାଇଁ କେଉଁ ଆସନର ଆବଶ୍ୟକତା ଅଛି ବା କେଉଁ ଔଷଧର ଆବଶ୍ୟକତା ଅଛି। ତ ଆସନ ଗୋଟେ ଗୋଟେ ଔଷଧ ସହିତ ସମାନ। ତ କେଉଁ ଆସନ କରିବା ଉଚିତ ବା କେଉଁ ଆସନ କଲେ ଫଳପ୍ରଦ ହେବ, ତାକୁ ନେଇକି ସ୍ଥିର କରାଯାଏ। ତେଣୁ ଆସନ କରିବା ପୂର୍ବରୁ ନିହାତି ଭାବରେ ବହୁତ ସମୟରେ ଆମେ ବହି ଦେଖି ବା ଭିଜୁଆଲ ଏଡ୍ ତା ଦେହରୁ ଆମେ ଦେଖୁ, ବିଭିନ୍ନ ପ୍ରକାର ଆସନ କଥା ଦେଖୁ ଏବଂ ଆମେ ତାକୁ ଅଭ୍ୟାସ କରିବା ପାଇଁ
ଚେଷ୍ଟା କରୁ।
ଚେଷ୍ଟା କରୁ ଏବଂ ଅଭ୍ୟାସ କରୁ ମଧ୍ୟ। ତ ଯେଉଁ ଜାଗାରେ ଆବଶ୍ୟକତା ନାହିଁ ଆସନର, ସେ ଆସନକୁ କରି କୌଣସି ଲାଭ ହେବ ନାହିଁ। କାରଣ ଯଦି ଆମର ଶକ୍ତି ଚଳନ ବନ୍ଦ ହେଇଛି ଅଣ୍ଟା ପାଖରେ ଏବଂ ଆମେ କ'ଣ କରୁଛେ ଯେ ବସିକି ଯେଉଁ ଆସନ ଅଛି ତାକୁ କରୁଛେ, ଯେମିତି କହିଲି ଯେ ସେଗମେଣ୍ଟ ବା ବିଭାଗୀକରଣ କରାଯାଇଛି ଯେ ବସିବା ବିଭାଗର ଆସନକୁ କରୁଛେ, ତାର ଫଳ ମିଳିବ କିନ୍ତୁ ମାତ୍ରା ନ୍ୟୁନ। ତ ଯେତେବେଳେ ଅଣ୍ଟା ପାଖରେ ଶକ୍ତି ଚଳନ ବନ୍ଦ ହେଇଛି, ସେତେବେଳେ ଫ୍ରଣ୍ଟ ବେଣ୍ଡିଂ ଆସନ ବା ଆଗକୁ ଝୁଙ୍କିକି କରାଯାଇପାରୁଥିବା ଆସନକୁ ଯଦି ଆମେ କରୁ, ତାହେଲେ ଆମର ଅଧିକା ଫଳପ୍ରଦ ହେବ। ଯେଉଁ ଶକ୍ତି ଚଳନ ବନ୍ଦ ହୁଏ, ଶକ୍ତିର ପୁନଃଚଳନ ହେବ। ଯେତେବେଳେ ଇନଷ୍ଟ୍ରକ୍ଟର ବା ଯୋଗ ପ୍ରଶିକ୍ଷକ ବା ଯିଏ ଯୋଗ ବିଷୟରେ ଜାଣିଛନ୍ତି, ଯେତେବେଳେ ତାଙ୍କ ପାଖରେ ପହଞ୍ଚିବୁ, ସେତେବେଳେ ଶରୀର ଅନୁଯାୟୀ ସେ ଆସନର ପ୍ରକ୍ରିୟା କହିବେ ଯେ ଯେତେ ପ୍ରକାର ଆସନ ଅଛି, ଯଦି ଜଣେ କରେ ତାହେଲେ ବୋଧେ 24 ଘଣ୍ଟା ତା ପାଇଁ କମ୍
କମ୍ ପଡ଼ିବ।
କ'ଣ କ'ଣ ଆବଶ୍ୟକ ଅଛି ଏବଂ ଶିଖିବା ପାଇଁ ସବୁଥିର ଅଭ୍ୟାସ କରିବାର ଅଛି। ତ ତାକୁ ମଧ୍ୟ ଆହୁରି ସରଳ ଏବଂ ସହଜ କରିବା ପାଇଁ ଯେମିତି 7 ଦିନରେ ବିଭାଗୀକରଣ ହେଇଛି, କେଉଁ କେଉଁ ପ୍ରାଣାୟାମ ସହିତ କେଉଁ କେଉଁ ଆସନ କରାଯିବ ତାର ବି 7 ଦିନର ବିଭାଗୀକରଣ କରାଯାଇଛି, ଯାହା ଯେତେବେଳେ ପ୍ରଶିକ୍ଷକଙ୍କ ପାଖକୁ ଯିବ ସହଜ ହେବା ପାଇଁ, ଶୀଘ୍ର କରିବା ପାଇଁ ଏବଂ ଆମ ସମୟ ଅନୁପାତରେ କରିବା ପାଇଁ। ଧର ଆମକୁ ସକାଳେ ଘଣ୍ଟେଟେ ସମୟ ଅଛି, କିନ୍ତୁ ଯୋଗ କରିବୁ ଯଦି 2 ଘଣ୍ଟା ହେଇଗଲା, ତ ସବୁ କାମ ବ୍ୟାହତ ହେବ। ତ ସେ ସମୟ ସୀମା ଭିତରେ ଆମକୁ ଯୋଗ କରିବାର ଆବଶ୍ୟକତା ଅଛି। ତ ସେ ସମୟ ସୀମା ଭିତରେ ଯେଉଁ ଆବଶ୍ୟକକୁ ନେଇକି ଆମର ଯୋଗର ବିଭାଗୀକରଣ ମଧ୍ୟ କରାଯାଇଛି ଯେ ପ୍ରଥମ ଦିନ କ'ଣ କ'ଣ କରିପାରିବ, ଦ୍ୱିତୀୟ ଦିନ କ'ଣ କରିପାରିବ, ଯାହାକୁ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା। କେବଳ କିଛି ପାଠ ଅଛି ଯାହାକୁ ପଢ଼ାଯାଏ, କିଛି ପାଠ ଅଛି ଯାହାକୁ କରାଯାଏ ଥିଓରି ଆଣ୍ଡ ପ୍ରାକ୍ଟିକାଲ।
ପ୍ରାକ୍ଟିକାଲି,
ତ ଏଇ ଯେଉଁ ପାଠ ଯେ କ'ଣ କ'ଣ ଯୋଗ କରିବ, କେଉଁ ଯୋଗର ଆବଶ୍ୟକତା ଅଛି, ପିଓରଲି ପ୍ରାକ୍ଟିକାଲ, ଏଟାକୁ ବାସ୍ତବ ଭାବରେ କରିବାକୁ ପଡ଼ିବ।
ତେଣୁ ସେ ବିଭାଗୀକରଣକୁ ଯଦି ଆମେ ଚର୍ଚ୍ଚା କରିବୁ, ହୁଏତ ଭୁଲ ଭାଲ ହେଇପାରେ, କାରଣ ନିଜ ଶରୀର ବିଷୟରେ ଜ୍ଞାନ ପ୍ରାରମ୍ଭିକ ସ୍ତରରେ ଆମର ଏତେ ଅଧିକା ନଥାଏ। ଯେତେବେଳେ ଜଣେ ଯୋଗ କରେ ବା ଏକାଗ୍ରତା ଆଣେ, ଶରୀରକୁ ଦେଖିବାର କ୍ଷମତା ତାର ଆସେ, ସେତେବେଳେ ସେ ନିଜକୁ ନିଜେ ଜାଣିପାରେ ଏବଂ ତା ଶରୀରକୁ ନେଇକି କ'ଣ କ'ଣ ଆବଶ୍ୟକତା ଅଛି ସେ ଜାଣିପାରେ।
ଆଜ୍ଞା, ବହୁତ ସୁନ୍ଦର କଥା। ମାର୍ଗ ଦେଖାଇବାକୁ ହେଲେ ଜଣେ ପ୍ରଶିକ୍ଷକଙ୍କର ଆବଶ୍ୟକତା ରହିଛି। ସବୁକିଛି ଯଦି ସମସ୍ତେ କରିବାକୁ ଚେଷ୍ଟା କରିବେ, ହୁଏତ ଯେଉଁଟା କରିବାର ଆବଶ୍ୟକତା ରହିଛି ସେଇଟା ଠିକ୍ସେ କରିପାରିବେ ନାହିଁ। ଆପଣଙ୍କୁ ବିରତି ପୂର୍ବରୁ ଯେମିତିକି ଗୁରୁଜୀ ଆପଣମାନଙ୍କୁ କହୁଥିଲେ, ସବୁବେଳେ ମଧ୍ୟ କୁହନ୍ତି, ଯୋଗ ପ୍ରଶିକ୍ଷକଙ୍କର ଯଦି ତତ୍ତ୍ୱାବଧାନରେ ଆପଣ ପ୍ରଥମେ ଯୋଗ ଆରମ୍ଭ କରିବେ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ଶରୀର ପାଇଁ କେଉଁଟା ବେଶୀ ଲାଭଦାୟକ ହେଇପାରିବ। କିନ୍ତୁ ଗୁରୁଜୀ, ଅନେକ ଜଣ ଅନେକ କିଛି ନୂଆ କଥା ଆପଣଙ୍କଠୁ ଜାଣିବାକୁ ଚାହିଁଛନ୍ତି। ଦେଖିବା ମନ୍ଥନରେ କିଏ କ'ଣ ଆପଣଙ୍କଠୁ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ପୁରା ରିପୋର୍ଟ ସହିତ ଗୁରୁଜୀ ଆସିଛି। ଲେଖିଛନ୍ତି ଭୁବନେଶ୍ୱରରୁ ମାଧବୀ। ସେ ଲେଖିଛନ୍ତି, ପ୍ରିୟ ଗୁରୁଜୀ, ମୋର ଶ୍ରଦ୍ଧାଭରା ନମସ୍କାର। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରତି ନମସ୍କାର। ତାପରେ ସେ ଲେଖିଛନ୍ତି, ଗୁରୁଜୀ, ଆଜକୁ 6 ମାସ ହେଲା ପାଚେରୀ ଉପରୁ ଖସି ପଡ଼ିଥିଲି। ଅଣ୍ଟା ତଳ ପିଚା ମାଡ଼ ହୋଇଯାଇଥିଲା। ସେଇ ଜାଗାଟି ଟାଣ ହୋଇ ରହିଛି, ବଥା ମଧ୍ୟ ରହିଛି। ଡାକ୍ତରଙ୍କ ପାଖକୁ ଯାଇଥିଲି, ଡକ୍ଟର କହିଲେ ଅପରେସନ୍ ହେବ। ବ୍ଲଡ଼ ଟେଷ୍ଟ କରାଇଥିଲେ ଆଉ ସିଟି ସ୍କାନ୍ ମଧ୍ୟ କରାହେଲା ଏବଂ ସେସବୁ ରିପୋର୍ଟରେ ନର୍ମାଲ ବାହାରିଲା। ଡକ୍ଟର କହିଲେ କି ଏହା ସମ୍ପୂର୍ଣ୍ଣ ଠିକ୍ ଅଛି ଆଉ ଅପରେସନ୍ ମଧ୍ୟ କଲେ ନାହିଁ। କିଛି ମେଡ଼ିସିନ ଲେଖିଦେଲେ, କିନ୍ତୁ କୌଣସି ଫଳପ୍ରଦ ହେଲା ନାହିଁ। ଆଜି ପର୍ଯ୍ୟନ୍ତ ସେଇ ଜାଗାଟି ଟାଣ ରହୁଛି। ସେଥିପାଇଁ ଗୁରୁଜୀ, ଆପଣଙ୍କଠୁ କିଛି ପ୍ରତିକାର ମୁଁ ଚାହୁଁଛି।
ଯାହା ଲେଖିଲେ ଯେ ପଡ଼ିଗଲା ପରେ, ପାଚେରୀରୁ ପଡ଼ିଛନ୍ତି, ପଡ଼ିଲା ପରେ ଯନ୍ତ୍ରଣା ଅନୁଭବ କରିଛନ୍ତି, କିନ୍ତୁ ଜାଗାଟା ସଠିକ୍ ଲେଖିଲେନି। ଦୁଇଟି ଜାଗାରେ ମାଡ଼ ହେଇଛି ବୋଲି ଲେଖିଲେ, ମେରୁହାଡ଼ ମାଡ଼ ହେଇଛି ଏବଂ ପିଚା ମାଡ଼ ହେଇଛି, କିନ୍ତୁ ଟାଣ କେଉଁଠି ରହିଛି? କିନ୍ତୁ ଯାହା ତାଙ୍କର ଚିଠିରୁ ତାଙ୍କର ଇଏ ଯେ ଯେତେବେଳେ ପଡ଼ିଛନ୍ତି ପିଚା ମାଡ଼ ହେଇକି, ସେତେବେଳେ ପିଚା ପାଖ ଜାଗାରେ ବ୍ଲଡ଼, ଯେମିତି ଆମେ କହୁ ଯେ ରକ୍ତ ଜମାଟ ବାନ୍ଧିଗଲା, ବ୍ଲଡ଼ କ୍ଲଟ୍ ହେଇଯାଏ ଏବଂ ଏଇ କ୍ଲଟିଂଟା ପ୍ରାୟ ଥାର୍ଡ଼ ଲେୟାର ଅଫ୍ ସ୍କିନ୍, ଚର୍ମର ତୃତୀୟ ସ୍ତରରେ ସେ ରକ୍ତଟା ଜମାଟ ବାନ୍ଧିଯାଏ।
କ୍ଲଟ୍ ହେଇଗଲା ପରି।
ସେ ଆସ୍ତେ ଗୋଟେ ଜାମୁକୋଳି ରଙ୍ଗ ଭଳିଆ ହେବ, ଆସ୍ତେ ଆସ୍ତେ ଗେଟା ହେଇଯାଏ। ସେ ଗେଟାକୁ ମେଲ୍ଟ ଯଦି ନ କରାଯାଏ ବା ସେ ଯଦି ତାକୁ କୌଣସି ଚିକିତ୍ସା ଯଦି ନ କରାଯାଏ, ତ ସେଇ ଜାଗାରେ ଦରଜ ରହିବ। କାରଣ ଯେଉଁ ମାଡ଼ ହେଇକି ଚାପଟା ହେଇଛି, ତା ଦ୍ୱାରା କିଛି ମାଂସପେଶୀ ଉପରେ ପ୍ରଭାବ ଥାଏ ଏବଂ ସେ ପ୍ରଭାବଟା ବହୁତ ଦିନ ଧରିକି ରୁହେ, ଯାହାକୁ ଆମେ ମେଡ଼ିକାଲ ସାଇନ୍ସରେ କହୁଛେ ଯେ ଥ୍ରମ୍ବୋସିସ୍। ବା କେଉଁ ଜାଗାରେ ଗୋଟେ ଜମାଟ ବାନ୍ଧି ଯାଇଛି ଏବଂ ରକ୍ତ ଚଳପ୍ରଚଳ ହେଉନି, ସେଇ ଜାଗା ଦେଇକି ଯେତେବେଳେ ରକ୍ତ ଯାଉଥିବ ସେତେବେଳେ ଚଳପ୍ରଚଳ କମ୍ ହେବ ଏବଂ ଯେଉଁଠି ମାଡ଼ ହେଇକି ଗେଟାଟି ହେଇଛି, ଫୁଲିଛି, ତା ଚାରି ପାଖରେ ଯଦି ସ୍ପର୍ଶ କରାଯାଏ, ନିଶ୍ଚିନ୍ତ ଭାବରେ ଯେଉଁ ଅନୁଭବ କରିବାର ଶକ୍ତି ସେ ଟିକେ କମ୍ ରହିବ, ସେନ୍ସେସନ୍ ଟିକେ କମ୍ ରହିବ।
ମାନେ ସେନ୍ସେସନ୍।
କାହିଁକି ନା ସେ ଯେଉଁ ମାଡ଼ ହେଲା ପରେ କିଛି ଟିସ୍ୟୁ ଡେଡ୍ ହେଇଯାଏ ବା କିଛି ମାଂସପେଶୀ ଯାହା ଅଛି ସେ ମାଂସପେଶୀ ଡେଡ୍ ହେଇଯାଏ। ସେଇଟା ଯଦି ଅପରେସନ୍ କରିବା ପାଇଁ ଭେଷଜ ବିଜ୍ଞାନର ଯାହା ଇଏ ଥିଲା ଯେ ତାକୁ ଅପରେସନ୍ କରିଦେବା ପାଇଁ ବହୁ ଜାଗାରେ ଅପରେସନ୍ କରିଦିଆଯାଏ। କିନ୍ତୁ ଆମେ ଯେତେବେଳେ ପ୍ରାକୃତିକ ଚିକିତ୍ସାକୁ ଯାଉଛେ, ଏମିତି ବହୁତ ଗୁଡ଼ିଏ ଉପଚାର ଅଛି ଯାହାକୁ ଆମେ ଯେତେବେଳେ ଆପଣାଉଛେ, ଏଇ ଯେଉଁ ଥ୍ରମ୍ବୋସିସ୍ ଭଳି ଯେତକ ଡିଜିଜ୍ ଭଲ ହେଉଛି। ଯାହା ମୁଁ କହିଛି ଯେ ପ୍ରଶ୍ନ ଗୋଟେ ବା ଜଣେ ବ୍ୟକ୍ତି ବିଶେଷର, କିନ୍ତୁ ଯେତେବେଳେ ଇଏ ବ୍ୟକ୍ତି ବିଶେଷରୁ ରୋଗକୁ ଚାଲି ଆସୁଛି, ରୋଗ ସମଷ୍ଟିବାଚକ ହେଇଯାଉଛି। ଥ୍ରମ୍ବୋସିସ୍ର ଦୁଇଟି କାରଣ ଅଛି। ଗୋଟେ ଆକ୍ସିଡେଣ୍ଟାଲ ଥ୍ରମ୍ବୋସିସ୍, କେଉଁଠି ଗୋଟେ ମାଡ଼ ହେଇଗଲା, କେଉଁଠି ପିଟି ହେଇଗଲା, କେଉଁଠି କଚାଡ଼ି ହେଇ ପଡ଼ିଗଲେ, ସେଠି ଯେତେବେଳେ ମାଡ଼ ହେଇଯାଉଛି, ରକ୍ତ ଚଳାଚଳ ବନ୍ଦ ହେଇଯାଉଛି, ଏଟା ଆକ୍ସିଡେଣ୍ଟାଲ। ଗୋଟେ ଗୋଟେ ହୁଏ ଯେ ଯେତେବେଳେ ପ୍ୟାରାଲିଟିକ୍ କଣ୍ଡିସନ୍ ଆସେ ବା ଅଙ୍ଗ ପ୍ରତ୍ୟଙ୍ଗ ଆମେ ବହୁତ ଦିନ ଚଲେଇ ନଥାଉ ଏବଂ ହଠାତ୍ ଚଲେଇବା ଆରମ୍ଭ କରୁ, ଫିଜିଓଥେରାପି କରିକି ହଉ ବା କୌଣସି ପ୍ରକାର ଆମେ ଯଦି ଚଲେଇବା ପାଇଁ ଆରମ୍ଭ କରୁ, ସେ ସମୟରେ ମଧ୍ୟ ଗେଟା ଗେଟା ହେଇଯାଏ ବା ମାଂସପେଶୀ ଟାଣ ହେଇଯାଏ, ତ ସେ ଡିଜିଜ୍ ଥ୍ରମ୍ବୋସିସ୍।
ତ ଯେଉଁ ଜାଗାରେ ରୋଗ ପାଇଁ ହୁଏ, ଆମେ ପ୍ରାୟତଃ କହୁ ଯେ ଅପୋଜିଟ୍ ଡିରେକ୍ସନରେ ଯେ ରକ୍ତ ଆମର ସଞ୍ଚାଳନ ହେଉଛି ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ, ତେଣୁ ପାଦ ଆଡ଼ୁ ଆମେ ଉଚ୍ଚା କରୁ। ପାଦ ଆଡ଼ୁ ଉଚ୍ଚା କଲେ କ'ଣ ହେବ? ରିଟର୍ନ ଫ୍ଲୋ ହେଇଯାଏ ବ୍ଲଡ଼ ଏବଂ ସେ ଥ୍ରମ୍ବୋସିସ୍ ପଳେଇଯାଏ। ବେଳେବେଳେ ଆମେ ମସଲ୍ ରିଲାକ୍ସ କରୁ, କେତେବେଳେ ଅଏଲ୍, କୌଣସି ବି ତେଲ ବ୍ୟବହାର କରିକି ସେ ଯେଉଁ ଜାଗା ଗେଟା ହେଇଥାଏ ତାକୁ ଆମେ ସଫ୍ଟ କରିବା ପାଇଁ ୱିଥ୍ the finger movement, ଆଙ୍ଗୁଠି ଚାଳନ କରି ତାକୁ ଆମେ ଢିଲା କରିବା ପାଇଁ ଚାହୁଁ, ତା ଦ୍ୱାରା ବି ଉପଶମ ହୁଏ। କିନ୍ତୁ ଯେଉଁଠି ଆକ୍ସିଡେଣ୍ଟାଲ ଥ୍ରମ୍ବୋସିସ୍ ହେଇଛି ଏବଂ ସେ ନାଲି ରଙ୍ଗ ନାହିଁ, ଯେ ନାଲି ରଙ୍ଗ ମାନେ ଯେ ରକ୍ତ ସେଠି ତଥାପି ସତେଜ ଅଛି, ତ ସେ ନାଲି ଥିବା ଅବସ୍ଥାରେ ଆମେ କୌଣସି ପ୍ରକାର ପ୍ରଲେପ ବ୍ୟବହାର କରୁନାହିଁ। ଯଦି ନାଲି ପଳେଇଗଲା ବା ଜାମୁକୋଳି ରଙ୍ଗ ପଳେଇ ଯାଇଛି, ସେ ଜାଗାରେ ଆତପତ୍ର, ଆତ ଗଛ ଯାହାକୁ କଷ୍ଟର୍ଡ ଆପଲ୍ ବୋଲି କହୁଛେ, ଆତ ଗଛର ପତ୍ର ତାକୁ ଅଧା ଛେଚି, ସମ୍ପୂର୍ଣ୍ଣ ବାଟିବା ଦରକାର ନାହିଁ, ତାକୁ ଛେଚି ଦିଆଯାଏ। ତ ଛେଚିକି ତାକୁ ଖାଲି ତାୱାରେ ହଉ ବା କିଛି ଫ୍ଲାଟ୍
ସର୍ଫେସରେ
ଇଏରେ ପାତ୍ରରେ, ଫ୍ଲାଟ୍ ପାତ୍ର ଉପରେ ତାକୁ ଖରଡ଼ି ଦିଆଯାଏ ବା ଟିକେ ଉଷୁମ କରି ଦିଆଯାଏ। ଏବଂ ଉଷୁମ କରି ଯେଉଁ ଜାଗାରେ ଥ୍ରମ୍ବୋସିସ୍ ହେଇଛି ବା ଯେଉଁ ଜାଗାରେ ଚାପ ପଡ଼ିଛି ସେ ଜାଗାରେ ଆମେ ତାକୁ ଦେଇଦେଉ। ଦେଇକି ଗୋଟେ କପଡ଼ା ଆସ୍ତେକି, ବେଶୀ ଜୋରରେ ବନ୍ଧାଯାଏନି, ଆସ୍ତେକି କେବଳ ଘୁରେଇ ଦେଉ ଯେ ସେ ପତ୍ର ତକ ହଲି ନଯାଉ, ସେଇ ଜାଗାରେ ରହୁ। ତ ଯଦି ଏମିତି କୌଣସି ଜାଗାରେ ହେଇଛି ଯେଉଁ ଜାଗାରେ ପଟି ବାନ୍ଧି ହେବ, ତ ସେଇ ଜାଗାରେ ଆତପତ୍ରକୁ ଅଧା ଛେଚିକି ତାପରେ ଲଗେଇ ହେବ। ଦ୍ୱିତୀୟ ହେଉଛି ଯେ ଆତପତ୍ର ଲଗେଇବା, କିନ୍ତୁ ତା ପୂର୍ବରୁ ଦେଖିବା ଯେ ସେଇ ଯେଉଁ ଜାଗାରେ ଜମାଟ ବାନ୍ଧିଛି ବା ଗେଟା ହେଇଛି ତାର ତାପମାତ୍ରା କେତେ ଅଛି। ଶରୀରର ତାପମାତ୍ରାଠୁ ଯଦି ସେଠି ଅଧିକ ତାପମାତ୍ରା ଅଛି ବା ଯେଉଁ ଜାଗା ଆଫେକ୍ଟେଡ଼ ହେଇଛି ସେ ଜାଗାରେ ଯଦି ଟେମ୍ପରେଚର ଅଧିକା ଥିବ, ତାହେଲେ ତାକୁ କ'ଣ କରିବା ନା ବଡ଼ିର ନର୍ମାଲ ଟେମ୍ପରେଚର ଆଣିବାକୁ ପଡ଼ିବ। ତ ଆତପତ୍ର ସେକ ଦେବା ପୂର୍ବରୁ ଚନ୍ଦନର ଲେପ ଦିଆଯାଏ, କାରଣ ସେ ଯେଉଁ ସ୍ନାୟୁ ଡ୍ୟାମେଜ୍ ହେଇଛି ବା ସେ ଯେଉଁ ମାଂସପେଶୀ ଡ୍ୟାମେଜ୍ ହେଇଛି, ଯେତେବେଳେ ସେଇଟା ଡ୍ୟାମେଜ୍ ହୁଏ ସେଠି ଗୋଟେ ଟେମ୍ପରେଚର ରେଡ଼ିଏଟ୍ କରେ। ତ ଯଦି ଟେମ୍ପରେଚର ଅଛି ତାହେଲେ ବର୍ତ୍ତମାନ ସୁଦ୍ଧା ବି ସେ ଯେଉଁ ଥ୍ରମ୍ବୋସିସ୍ ବା ଯେଉଁ ମାଡ଼ ହେଇକି ରକ୍ତ ଜମାଟ ବାନ୍ଧିଛି ସେ ଆକ୍ଟିଭ୍ ଅଛି। ତ ଯେତେବେଳେ ଆମେ ଚନ୍ଦନ ଦେଉ ସେତେବେଳେ କ'ଣ ହୁଏ, ଟେମ୍ପରେଚର ସମାନ ହେଇଯାଏ। ତେଣୁ ସେ ଯେଉଁ କ୍ଷତଟା ହେଇଛି ଭିତରେ ମାଂସପେଶୀ ଉପରେ ମାଡ଼ ହେଇଛି, ସେ କ୍ଷତଟା ଭର୍ତ୍ତି ହେଇଯାଏ। ତାପରେ ଉଭୟ ପାଖରେ ଯେଉଁଠି ମାଡ଼ ହେଇଛି ତାର ଉଭୟ ପାଖକୁ ଦେଖିଲେ ନର୍ମାଲ ଟେମ୍ପରେଚର ଆସେ। ଯେତେବେଳେ ନର୍ମାଲ ଟେମ୍ପରେଚର ଆସି ସାରିବ ତାପରେ ଆମେ ଆତପତ୍ରର ସେକ ଦେବୁ। ଏବଂ ଆତପତ୍ର ସେକ ରେଗୁଲାର 7 ଦିନ, ତାପରେ ସପ୍ତାହକୁ ଥରେ। ବହୁତ ରୋଗୀ ଆ ଭିତରେ ଉପଶମ ହେଉଛନ୍ତି ଥ୍ରମ୍ବୋସିସ୍ ପାଇଁ। ଏବଂ ଏଇ ଜାଗାରେ ମଧ୍ୟ ମୁଁ ରିପୋର୍ଟ ବି ଯାହା ଦେଇଛନ୍ତି ରିପୋର୍ଟ ଅନୁସାରେ ବି ଯଦି ଆତପତ୍ରର ସେକ ଦିଆଯାଏ ନିଶ୍ଚିନ୍ତ ଭାବରେ ସେ ଆରୋଗ୍ୟ ଲାଭ କରିବେ।
ଆଜ୍ଞା, ଆମେ ଆଶା କରିବୁ ମାଧବୀ ମ୍ୟାଡ଼ାମ୍ ନିଶ୍ଚୟ ସେୟା ଚେଷ୍ଟା କରିବେ, କାହିଁକିନା ବହୁତ ସହଜ ଉପାୟ। ତାପରେ ଯେମିତି ଗୁରୁଜୀ କହିଲେ 7 ଦିନ କରିବେ, ତାପରେ ସପ୍ତାହକୁ ଥରେ ଲେଖାଏଁ କରିକି ଆମକୁ ଚିଠି ଲେଖିବେ ବୋଲି ଆମର ଆଶା ରହିଛି। ତେବେ ଦେଖିବା ଆଉ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠିକୁ ଲେଖିଛନ୍ତି ଜଗତସିଂହପୁରରୁ ଦେବାଶିଷ। ସେ ଲେଖିଛନ୍ତି, ଗୁରୁଜୀ ମୋର ପ୍ରଣାମ ନେବେ, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ତାଙ୍କର ବୟସ ହେଉଛି 21 ବର୍ଷ, 5 ବର୍ଷ ହେବ ତାଙ୍କର ଉପରି ମୁଣ୍ଡରେ ଯନ୍ତ୍ରଣା ହେଉଛି। ସେ ତାପରେ ଲେଖିଛନ୍ତି ମାଟ୍ରିକ ପରୀକ୍ଷା ପୂର୍ବରୁ ଏହା ଆରମ୍ଭ ହେଲା। ତାଙ୍କୁ ଏମିତି ଲାଗେ ଯେ ସେ ଯାହା ପଢ଼ୁଛନ୍ତି ତାଙ୍କର ଜଣେ ସାଙ୍ଗ ଚୋରି କରି ନେଇଯାଉଛନ୍ତି, ଯେପରି କେହି ଗୁଣି ଗାରେଡ଼ି କରିଦେଇଛି ଏପରି ମଧ୍ୟ ଲାଗେ। କାନକୁ ଶୂନ୍ୟବାଣୀ ହେଲା ପରି ଲାଗେ। ମନ ଭିତରେ ସନ୍ଦେହ ରହିଥିଲା। ମେଡ଼ିସିନ ଡକ୍ଟରଙ୍କୁ ଦେଖାଇ ଔଷଧ ଖାଇବା ପରେ ଏସବୁ କମିଲା, କିନ୍ତୁ ଏବେ ବି ଉପରି ମୁଣ୍ଡରେ ଯନ୍ତ୍ରଣା ରହୁଛି। ଘରେ ରହିଲେ କାନକୁ ଶୂନ୍ୟବାଣୀ, କିଏ ଗୋଟେ ଯେମିତି ଝିଅଟିଏ କହୁଛି ଗପିଲା ଭଳି ଲାଗୁଛି। କିନ୍ତୁ ଭଲ କଥା ଏଇକି ଯେ ଏହି ଶବ୍ଦ ଅନ୍ୟ କୌଣସି ଶବ୍ଦଠାରୁ ଅଲଗା ଶୁଭୁଛି, ତେଣୁ ପାର୍ଥକ୍ୟ ସେ ଜାଣିପାରୁଛନ୍ତି। ଦେହରେ ମଧ୍ୟ ଯନ୍ତ୍ରଣା ରହୁଛି। ବହୁତ କଷ୍ଟରେ ମାଟ୍ରିକ ପରୀକ୍ଷା, +2 ପରୀକ୍ଷା ଦେଇଛନ୍ତି, ବର୍ତ୍ତମାନ +3 ପଢ଼ୁଛନ୍ତି।
ଏବେ ସେ ମାନସିକ ଡକ୍ଟରଙ୍କୁ ଦେଖାଇ ପ୍ରତିଦିନ ଔଷଧ ଖାଉଛନ୍ତି। ମେଡ଼ିସିନ ନ ଖାଇଲେ ନିଦ ହେଉନାହିଁ, ପ୍ରତିଦିନ ମେଡ଼ିସିନ ଖାଇବାକୁ ପଡ଼େ। ଯେତେ କଷ୍ଟ ହେଲେ ବି କାନ୍ଦିବାକୁ ଚେଷ୍ଟା କଲେ ମଧ୍ୟ ସେ କାନ୍ଦି ପାରୁନାହାନ୍ତି। ତାପରେ ସେ ଦ୍ୱିତୀୟରେ ଲେଖିଛନ୍ତି, ମୁଣ୍ଡର ମାନେ ସ୍କାନ୍ କରାହେଇଛି, ସବୁ କରାହେଇଛି, ବ୍ଲଡ଼ ଟେଷ୍ଟ କରାହେଇଛି, ରିପୋର୍ଟ ସବୁ ଭଲ। ସ୍ମରଣ ଶକ୍ତି କମି ଯାଇଥିଲା, ଔଷଧ ଖାଇବା ପରେ ଟିକେ ବୃଦ୍ଧି ଘଟିଛି। କିଛି ମାସ ହେବ ଅନ୍ଧାରରେ ଆଖିକୁ ଝିଲଝିଲ ବେଶୀ ଦେଖାଯାଉଛି, ଆଲୋକ ସଂସ୍ପର୍ଶରେ ଆସିଲେ ଅଳ୍ପ ଝିଲଝିଲ ଦେଖାଯାଉଛି। ହାର୍ଟ ସାଇଡ୍ ବେଳେବେଳେ ବିନ୍ଧୁଛି। କ'ଣ କଲେ ଏସବୁ ରୋଗରୁ ମୁକ୍ତି ପାଇପାରିବେ, ସେ ବିଷୟରେ ଜାଣିବାକୁ ଚାହିଁଛନ୍ତି।
ପ୍ରଶ୍ନଟି ବା ଚିଠିଟି ବଡ଼ ପଢ଼ିଲା ବେଳୁ ବଡ଼ ସରଳ ଲାଗିଲା, କିନ୍ତୁ ତା ଭିତରେ ଲୁଚିଥିବା ତଥ୍ୟ ତତ୍ତ୍ୱ ବଡ଼ ଗୂଢ଼, ଯାହାର ଚର୍ଚ୍ଚା ନିହାତି ଆବଶ୍ୟକ। ଯେ କେବଳ ଏଇ କ୍ଷେତ୍ରରେ ନୁହେଁ, ପ୍ରାୟ ତାରୁଣ୍ୟ ଅବସ୍ଥାରେ ଏଇ ଯେଉଁ ପ୍ରକାର ମାନସିକ ଅଛି, ଏ ମାନସିକ ଦେଇ ପ୍ରାୟ ସମସ୍ତେ ଯାଆନ୍ତି ଏବଂ କେତେ ଜଣଙ୍କ ଭିତରେ ସେତିକି ଶକ୍ତି ଥାଏ, ସେ ତାକୁ ସାମ୍ନା କରନ୍ତି ଏବଂ ତାକୁ ଦୂରେଇକି ନିଜ ଜୀବନ ଆରମ୍ଭ କରିପାରନ୍ତି। କେତେ ଜଣ ତାକୁ ଦୂରେଇ ପାରନ୍ତି ନାହିଁ, ଯାହାକୁ ଆମେ କହୁ ଯେ ଟିନ୍ ଏଜ୍ ଡିଷ୍ଟର୍ବାନ୍ସେସ୍। ପ୍ରାୟ ଯେତେବେଳେ ହରମୋନ୍ ଚେଞ୍ଜ ଆସେ, ଯେଉଁ ତରୁଣ ଅବସ୍ଥା ବା କୈଶୋର ଅବସ୍ଥାରେ ଯେଉଁ ପ୍ରକାର ଆମର ବିଘଟନ ଘଟେ, ରାସାୟନିକ ବିଘଟନ ଏବଂ ରାସାୟନିକ ପରିବର୍ତ୍ତନ ମାନସିକ ସ୍ତରରେ, ତାର ପ୍ରଭାବରେ ଏସବୁ ପ୍ରକାର ବିକାର ଆସେ, ଯାହାକୁ ଆମେ ମାନସିକ ବିକାର କହୁ। ମୁଣ୍ଡ ପରୀକ୍ଷା କରିବା ମାନସିକ ସ୍ଥିତି ସହିତ କୌଣସି ସମ୍ପର୍କ ନାହିଁ। ତ ଥଟ୍ ପାଟର୍ନ ଆଣ୍ଡ ମାଇଣ୍ଡ, ଚିନ୍ତା ଏବଂ ଚିନ୍ତନ ଏବଂ ମସ୍ତିଷ୍କ ଦୁଇଟି ଅଲଗା ଜିନିଷ। ଆମେ ପ୍ରାୟତଃ ଏସବୁ ରୋଗ ହେଲା ବେଳେ ଆମେ ମସ୍ତିଷ୍କକୁ ଦେଖୁ ଯେ କେଉଁ ଜାଗାରେ ମସ୍ତିଷ୍କ ବିକୃତି ହେଇଯାଇଛି କି ନାହିଁ। ପ୍ରାୟ ବହୁତ କମ୍ ସମୟ ଥାଏ ଯେଉଁଠି ଏପିଲେପ୍ଟିକ୍ ହେଇଥାଏ, ସେ ଜାଗାରେ ମସ୍ତିଷ୍କରେ ବିକୃତି ଆସେ ବା ଇଇଜିରେ ଆମକୁ ଦେଖାଦିଏ ବା ବ୍ରେନ୍ ସିଟି ସ୍କାନ୍ କଲେ ସିଟି ସ୍କାନ୍ରେ ଦେଖେଇବ ଯେ ହଁ, କିଛି ଗୋଟେ ପରିବର୍ତ୍ତନ ହେଇଛି, ଯେଉଁଥିପାଇଁ ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିଛି। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ପରୀକ୍ଷା କରାଯିବ ଯେ କୌଣସି ପ୍ରକାର ମସ୍ତିଷ୍କ ବିକୃତି ନାହିଁ, କିନ୍ତୁ ମାନସିକ ବିକୃତି ହେଉଛି, ରିଫ୍ଲେକ୍ସନ୍, ଗୋଟେ ଜିନିଷ ପ୍ରତିଫଳିତ ଭୁଲ ହେଉଛି କିନ୍ତୁ ପ୍ରତିବିମ୍ବିତ ଠିକ୍ ହେଉଛି। ତେଣୁ ଯେତେବେଳେ ରିଫ୍ଲେକ୍ସନ୍ ଭୁଲ ହେଉଛି, ସେତେବେଳେ ଆମେ ଦେଖିବୁ ଯେ ବିହେଭିଅରାଲ ଚେଞ୍ଜେସ୍, ଯେ ତାର ଜୀବନଚର୍ଯ୍ୟା ବା ଚାଲିଚଳନି ଏସବୁ ଉପରେ କୌଣସି ପରିବର୍ତ୍ତନ ଆସିଛି। କିନ୍ତୁ ଆମେ ସାଧାରଣ ଭାବରେ ଯେଉଁ କହିଲେ ଯେ ଗୁଣି ଗାରେଡ଼ି ତନ୍ତ୍ର ଏତେ ଗୋଟେ ସାଧାରଣ କଥା ହେଇଯାଇଛି ଏବଂ ମଣିଷ ସହଜରେ ସହଜାତ ପ୍ରବୃତ୍ତି ମଣିଷର ଯେତେବେଳେ ଦୋଷ ଆସେ ସେତେବେଳେ ସେ କାନ୍ଧରୁ ଓହ୍ଲେଇବା ଶିଖେ, ଯେ ନିଜ ଉପରକୁ ଦୋଷ ନ ଆଣି ସେ ଠେଲିଦିଏ ଆଉ କାହା ଉପରେ। ଏବଂ ସେମିତି ଗୋଟେ ସରଳ ଉପାୟ ହେଉଛି ଯେ କିଏ ବୋଧେ କ'ଣ କରିଦେଇଛି, ତନ୍ତ୍ର ମନ୍ତ୍ର ଯନ୍ତ୍ର ଜଡ଼ିବୁଟି କିଏ କ'ଣ କରିଦେଇଛି, ଯେଉଁଥିପାଇଁ ମାନସିକ ସ୍ତରରେ ବିକୃତି ଆସୁଛି। ଏଇ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ। ଏବଂ ଏମିତି ଗୋଟେ ଶବ୍ଦକୁ, ଏମିତି ଗୋଟେ ସାହିତ୍ୟକୁ ତିଆରି କରାଯାଇଛି ଯାହା ଗୋଟେ ବଡ଼ ବିଜ୍ଞାନକୁ ପ୍ରଶ୍ନବାଚୀରେ ରଖିଛି ଏବଂ ଅନ୍ୟମାନଙ୍କ ପାଇଁ ସେ ଗୋଟେ ସନ୍ଦେହ, ଗୋଟେ ପ୍ରହେଳିକା ହେଇକି ରହିଛି।
ଆଜ୍ଞା, ସେ ସନ୍ଦେହ ବିଷୟରେ ଅନେକ କିଛି ପ୍ରଶ୍ନ ମୋର ମଧ୍ୟ ଅଛି, କିନ୍ତୁ ଆଜି ସମୟ ଅନୁମତି ଦେଉନି। ଆପଣଙ୍କ ମୁହଁରୁ ନିଶ୍ଚୟ ସେସବୁ ଜାଣିବାକୁ ଚାହିଁବୁ ଆଗାମୀ ଅଧ୍ୟାୟରେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଦେବାଶିଷଙ୍କର ଚିଠି ଥିଲା, ସେ ଉତ୍ତର ପୁରାପୁରି ସରିନାହିଁ। ଆଶା ଯେ ଆପଣମାନେ ମଧ୍ୟ ବହୁତ କିଛି ତାଙ୍କ ଉତ୍ତରରୁ ନିଜ ପାଇଁ ଖୋଜି ବାହାର କରିପାରିବେ, କିନ୍ତୁ ସେସବୁ ଆଗାମୀ ଅଧ୍ୟାୟରେ। ଯଦି କିନ୍ତୁ ଆପଣଙ୍କର କିଛି ପ୍ରଶ୍ନ ଅଛି, କିଛି ଉତ୍ତର ଚାହୁଁଛନ୍ତି, ଗୁରୁଜୀଙ୍କଠୁ ଜାଣିବାକୁ ଚାହୁଁଛନ୍ତି ଏଇ ମନ୍ଥନ ଜରିଆରେ, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିରେ ନିଜର ନାଁ, ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି ମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha.
ଚିଠିର ଅପେକ୍ଷାରେ ରହିଲୁ, ଅଧା ରହିଯାଇଥିବା କଥା ସହିତ ପୁଣି ଫେରିବୁ ଏହି ପ୍ରତିଜ୍ଞା ସହିତ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।